ଏକାଠି ଖେଳିବେ କି ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ? ପାକିସ୍ତାନ ବିପକ୍ଷରେ କିଏ ପାଇବେ ସୁଯୋଗ? ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ବିଜୟ ସହ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ। ତେବେ ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ପ୍ଲେଇଂ 11କୁ ନେଇ ଜାରି ରହିଛି ଚର୍ଚ୍ଚା। ବିଶେଷ କରି ଭାରତୀୟ ଦଳରେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କୁ ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ଉଭୟଙ୍କ ମଧ୍ୟରୁ ପାକିସ୍ତାନ ବିପକ୍ଷରେ କିଏ ସୁଯୋଗ ପାଇବେ ନା ଉଭୟଙ୍କୁ ରୋହିତ ସ୍ଥାନ ଦେବେ, ସେ ନେଇ ଆକଳନ କରାଯାଉଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ବିଶ୍ୱକପ୍ରେ ଦିନେଶ କାର୍ତ୍ତିକଙ୍କ ସ୍ଥାନ ପକ୍କା ଅନୁଭବ ହେଉଛି। ତେବେ କିଛିଟା କଥାକୁ ଧ୍ୟାନ ଦେଲେ ରିଷଭ ପନ୍ତ ମଧ୍ୟ ପାକିସ୍ତାନ ବିପକ୍ଷରେ ସୁଯୋଗ ପାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହାର ଏକ ସରଳ ସମାଧାନ ବାହାର କରିଛନ୍ତି ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର କହିଛନ୍ତି ଯେ ଯଦି ବିଶ୍ୱକପ୍ରେ ଭାରତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ବୋଲର ଭାବେ ଦଳରେ ସ୍ଥାନ ପାଆନ୍ତି, ତେବେ ରିଷଭ ପନ୍ତ ଏହି ଦଳର ସଦସ୍ୟ ହୋଇପାରନ୍ତି। ତେବେ ଯଦି ଭାରତ ବିଶ୍ୱକପ୍ରେ 6 ଜଣ ବୋଲରକୁ ନେଇ ଖେଳିବା ପାଇଁ ଚିନ୍ତା କରେ, ତେବେ ରିଷଭ ପନ୍ତ ଦଳରୁ ବାଦ୍ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଭାରତ ପାଇଁ ବାମହାତୀ ବ୍ୟାଟ୍ସମ୍ୟାନମାନଙ୍କ ସଂଖ୍ୟା କମ୍ ଥିବାରୁ ପନ୍ତଙ୍କୁ ମଧ୍ୟ ଦଳରେ ସୁଯୋଗ ଦେବା ପାଇଁ ଚିନ୍ତା କରିପାରନ୍ତି ରୋହିତ ଶର୍ମା। କିନ୍ତୁ ଏଥିପାଇଁ ଦଳକୁ ମାତ୍ର 5 ଜଣ ବୋଲରଙ୍କ ସହ ଖେଳିବାକୁ ପଡ଼ିବ, ଯାହା ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ସେଥିପାଇଁ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ଉଭୟଙ୍କୁ ଏକା ସାଙ୍ଗରେ ଖେଳିବା କଷ୍ଟକର ଏବଂ ଏକ ବିପଦପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟି-20 ବିଶ୍ୱକପ୍ରେ ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ, କିଏ ଖେଳିବା ଉଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।